ରହିଲା ଆମ ରୋଷେଇ ଘର। ମୁଣ୍ଡ ବୁଲେଇ ହେଉଛି। ତମ ବାରିରୁ ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଆସୁଛି, ମମି ଲଗେଇଛି ନା। ଆଉ ମୁଁ ଫ୍ରେଶ୍ ଫ୍ରେଶ୍ ଭେରସୁଙ୍ଗା ପତ୍ର ବି ନେଇ ଆସିଥିଲି ଜଣଙ୍କ ବାରିରୁ। ପଣସ ପକୋଡ଼ା ବନେଇବି ଟିକେ ପଣସ।
ପାଣି ଦେବି? ପାଣି?
ହଁ, ପାଣି କ'ଣ ଏକଦମ ସେ ପିଲା ପଣସ ଗୁଡ଼ାକ କେଡ଼େ କେଡ଼େ ହେଇଛି। ଏଥିରେ କିଛି ହେଇନି ନା, କିଛି ହେଇନି। ଏଥିରେ କ'ଣ ଖାଇବ?
ଏଥିରେ କିଛି
କିଛି ହେଇନି। ଆଉ ଟିକେ ବଡ଼ ହେଇଥିଲେ ଟିକେ ଖାଇବା ଲାୟକ।
ତ ଚାଲନ୍ତୁ, ଯେମିତି ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ମାନେ ଏବେ ତ ଦେଖୁଥିବେ ଭିଡ଼ିଓ ଦେବା ଏଇ ମାସରେ କେତେ ନେଗ୍ଲେକ୍ଟ କଲିଣି। ମାନେ ଭିଡ଼ିଓଟା ଦେଇଥିଲି, ତାପରେ ବହୁତ ଟ୍ରାଏ କରୁଛି ଦେବା ପାଇଁ, ଆଉ ଦେଇପାରୁନି। ମୋ ଦେହ ଭଲ ନାହିଁ, ମାନେ ଜ୍ୱର। ମୋତେ ଖାଲି ନୁହେଁ, ଘରେ ସମସ୍ତଙ୍କୁ ଜ୍ୱର। ରଶ୍ମିତାକୁ, ବାବୁକୁ, ସାହେବକୁ, ଶେଖର, ସରି, ଶେଖରକୁ ହେଲା। ତ ସମସ୍ତେ ଆମେ ପୁରା ଜ୍ୱରରେ ପଡ଼ିଛୁ। ତ ଭିଡ଼ିଓ ଦେବି ଆଉ କେତେବେଳେ? କିନ୍ତୁ ମାନେ ଖାଇବାକୁ ରୋଷେଇ କରିକି ଖାଇବୁ ବୋଲି ସେଇଟା ବି ବଡ଼ ଟେନସନ୍ ହେଇ ପଡ଼ୁଛି। ମୁଁ ଜାଣିଛି ଆପଣମାନେ ବହୁତ ୱରିଡ଼ ହେଉଥିବେ, ଭିଡ଼ିଓ ଆସୁନି, ଇଏ କରୁନି, କିନ୍ତୁ କ'ଣ କରିବି? ଜାନୁଆରୀ 30ରୁ ଦେହ ପା ଜମା ଭଲ ରହୁନି। ମାନେ ଭଲ ରହୁନି ମାନେ ମୋର ତ କ'ଣ ହେଉଛି, ଖାଲି ଆଜି ଜ୍ୱର ହେଉଛି, କାଲି ମୁଣ୍ଡ ବୁଲେଇ ହେଉଛି, ଏମିତି। ତାପରେ କାମ କରିବା ଟିକେ ଟଚ୍ ଛାଡ଼ିଦେଲେ କାମ କରିବା ପାଇଁ, ମାନେ ଭିଡ଼ିଓ କାମ କରିବା ପାଇଁ ଟୋଟାଲି ମନ ହିଁ ହେଉନି। ହଁ, ଆପଣମାନେ ଦେଖୁଥିବେ ଇନଷ୍ଟାଗ୍ରାମ ବନଉଛି, ତ ବାଧ୍ୟ ହେଇକି ଗୋଟେ ଯେମିତି ଯାହା ବି ହଉ ଟିକେ ମେକଅପ୍ ନେଇକି ଖାଲି ବନେଇ ଦେଉଛି, କାଳେ ଟଚ୍ ଛାଡ଼ିଯିବ ବୋଲି। ତ ଭାବିଲି କି ପୁଣି ନାଇଁ, ଏ ଦେହ ଯାହା ହେଉଛି ହେଉଥାଉ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସମସ୍ତେ ଯେଉଁମାନେ ବି ମୋର ଭିଉଅର୍ସ ଅଛ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଟିକେ ସମସ୍ତେ ଟିକେ ଖାଲି ଟାଇମ୍ ଟିକେ ମୋତେ ଦିଅ କି ମୁଁ କେମିତି ଜଲ୍ଦି ଟିକେ ଭଲ ହେଇକି ପୁଣି ସବୁ ଜିନିଷ କରିବି। ମୁଁ ଜାଣିଛି ବହୁତ ଜଣ ମିସ୍ କରୁଛନ୍ତି ମୋ ଭିଡ଼ିଓକୁ, ବହୁତ ସାରା ଲଙ୍ଗ୍ ଲଙ୍ଗ୍ କମେଣ୍ଟ ଆସୁଛି। କ'ଣ କରିବି ଆଉ ଦେଇକି। ତ ସେଇଦିନ ମୁଁ ଯାଇଥିଲି ଆକ୍ଚୁଆଲି ଶନିବାର ଦିନ, ପୁଣି ପଳେଇ ଆସିଲି ରବିବାର। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ, କାହିଁକିନା ସେଠି ତ ମୋତେ ଏକରେ ଘରଠି ନିଦ ହୁଏନି ଜମା ବି, ହେଲା, ଜମା ନିଦ ହେଉନି। ତ ରାତି ଅନିଦ୍ରା ହେଲା ମାନେ ମୋ ଦେହ ଖରାପ ହେଉଛି। ତାପରେ ମେନ୍ ହେଲା ବାବୁର ଏକ୍ଜାମ୍ ପାଇଲାଣି, ମାର୍ଚ୍ଚ 6ରେ 7ରେ ତା ଏକ୍ଜାମ୍। ତ ତା ଟ୍ୟୁସନ୍ ସ୍କୁଲ୍ ବନ୍ଦ ହେଇଯିବ ବୋଲି ସେଥିପାଇଁ ମୋତେ ବି ଆଉ ରହିବାକୁ କେଉଁଠି ଇଚ୍ଛା ଲାଗୁନି। ତ ସେ ମମି ବହୁତ ପାଟି କରୁଥିଲା, ତୁ ଯାଆନା ଯାଆନା ବୋଲି, ଫିର୍ ବି ମୁଁ ଯାଇକି ପଳେଇ ଆସିଲି। ହଁ, ଘରକୁ ଗଲେ ମୋତେ ଭଲ ଲାଗେ ଗୋଟେ ଦିନ 2 ଦିନ, କିନ୍ତୁ ତାପରେ ମୋତେ ଆଉ ଭଲ ଲାଗେନି। ମୋତେ ଆମ ଘର କଥା ମନେ ପଡ଼େ, ପିଲାଙ୍କ କଥା ମନେ ପଡ଼େ, ସାହେବ ଶେଖର କଥା ମନେ ପଡ଼େ, ହେଲା। ତ ପୁଣି ମୁଁ ମୋ ଶାଶୁଘରକୁ ଫେରି ଆସିବା ପାଇଁ ଚାହେଁ। ଆଉ ବାପଘର ସୁଖ ମାତ୍ର ମୋତେ ଗୋଟେ ଦିନ 2 ଦିନ ଅତି ବେଶୀ ହେଇଗଲେ, ବେଶୀ ସମୟ ମୁଁ ମୋ ବାପଘରେ ରହିପାରେନି ମୋ ଶାଶୁଘରକୁ ଛାଡ଼ିକି, କାହିଁକିନା ଏଠି ବହୁତ ଦାୟିତ୍ୱ କର୍ତ୍ତବ୍ୟ ଆପଣମାନେ ଜାଣିଛନ୍ତି ତୁଲାଇବା ପାଇଁ ପଡ଼େ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ସଣ୍ଡେରେ ମୁଁ ଲାଇଭ୍
ଚାଲନ୍ତୁ, ପଣସ କାଟି ସାରିଲା ବେଳକୁ ଭାଉଜ ମହାରାଣୀ ମୋର ପରସି ଦେଲେ ଦୋସା। ମୁଣ୍ଡ ବୁଲେଇ ହେଉଛି ଲୋ ଝିଅ। ଭାଇ ଖାଇ, ପୁଅ ଖାଇବନି? ଡାକିଦେଇ ଟିକେ ଲୋ। ଖାଇବନି? ଆସୁନୁ କିରେ, ଖାଇବୁ? ହଁ, ଆଉ ଟିକେ ଖାଇଦେବା। ଆଉ କ'ଣ ଖାଇବୁ? ଭଲ ଲାଗୁନି ଲୋ, ପେଟେଇଛି ଲୋ, ପେଟରେ ପିଲା ଅଛି ଲୋ ତାର, ପେଟେଇଛି। ହେ, ଆସୁନୁ, ଆଉ ଟିକେ ନାକୁ ଖାଇଦେବା। ଚାଲନ୍ତୁ, ପଣସ ପକୋଡ଼ା। ଯେହେତୁ ପଣସ ଆଣିଥିଲି, ତ ଦେଖିଲା ପରେ ତାର ପକୋଡ଼ା ଖାଇବାକୁ ମନ ହେଲା। ମୋର ଟୋଟାଲ କରିବା ପାଇଁ ଇଚ୍ଛା ନାହିଁ, କାରଣ ମୁଣ୍ଡ ପୁରା ବୁଲଉଛି। ଦୋସା ଖାଇସାରିଲା ପରେ ଭାବିଲି ଶୋଇବି। ମମି କହିଲା, ଝିଅ, ମୁଁ ଏରା ବନେଇ ପାରିବିନି। ତ ଟିକେ ବନେଇକି, ଭାଉଜଟା ଯେହେତୁ ପ୍ରେଗନେଣ୍ଟ ଅଛି, ତ ତାକୁ ଟିକେ କରିକି ଦେବାକୁ ପଡ଼ିବ। ଦେଇଦେଇକି ଯାଇକି ଶୋଇବି। ଚାଲନ୍ତୁ, ଏଠି ମୋର ପ୍ରଥମ ଭାରି ପକୋଡ଼ା ରେଡ଼ି। ଆଖି ନାହିଁ, କାନ ନାହିଁ, ବାଜିଗଲେ।
ମମି, ଏଡେ ଏଡେ ଗୋଡି କେମିତି ଦେଖୁନୁ ଫୋପାଡୁଛି।
ଏ ଗୋଡି କଣ ଧରିଛ?
ମାରୁନ ମାରୁନ, ବିଟ୍ କାଟିନି।
କାନ୍ଧ ବସ, ଉଠୁଆ। ସାଇକେଲ ରୋଲା, ସାଇକେଲ ରୋଲା, ସାଇକେଲ ରୋଲା।
ସାଇକେଲ ବସ, ଉଠ, ସାଇକେଲ ନା ଭୁଲ ହେଇଯାଇଛି। ଆଉ ଆଉ।
ବସୁନୁ।
ଆଇଁଷ
ମୋ ଡ୍ରେସ୍ ବାଜୁଛି, ଡ୍ରେସ୍ ବାଜୁଛି ପଛ।
ଏ ବୋଉ, ଏ ତା ଲିଜା, ତା ସାଇକେଲ ଭାଙ୍ଗିଲେ ତା ଜେଜ ବାକି ରଖିବନି। ଏ 1.5 ଟଙ୍କା ନାଇଁ।
ଭାଇ ଥିଲେ ସାଥେ।
ହୋତା ଖେଳିଆ ରହିତା। ତୁମେ ନେଇପାରୁନ, ଦେଖ ମୁଁ କେମିତି ନା ଯିବି। ଇଏ କଣ ଓହ୍ଲା ତୁ ତଳକୁ। ହୋତା ଖେଳିଆ ଆସେ। ମୋ ମାମୁଁର ହଉଛି 1.5 କୋଟି ଟଙ୍କିଆ ଚପଲ। ଛୋଟା ଛୋଟା।
ତ ମୁଁ ଖାଉଛି ପୁରୀ, ଉପମା, ଘୁଗୁନି। ସେ ଖାଉଛି ଚୁଡ଼ା ଆଉ ବିସ୍କୁଟ। ତାର ଦେହରେ ଯାଉନି, ଡାଇଜେସନ ହଉନି।
କିନ୍ତୁ ହଉଛି।
ତା ଅର୍ଗାନଟା ସବୁ ୱିକ୍ ହେଇଗଲା।
ମୁଁ ଦେଖୁଛୁ ଟି।
ନେ ଗୋଟେ ଥର ଖାଇଦେ।
ତୋ ଅର୍ଗାନ ସିନା ପୁରା ଇଏ, ଯାହା ପାଉଛୁ ସବୁ ଖାଇ ଦଉଛୁ।
ଆମେ ଜାଣିନଥିଲୁ କାଲି ତମେ କେତେ ଜିନିଷ ଖାଇଲ, ଆମେ କେତେ ଖାଇଲୁ।
ଆମ ଅର୍ଗାନ ସବୁ ସଫ୍ଟ ସଫ୍ଟ ଅର୍ଗାନ ଆମର।
ସଫ୍ଟ ଖାଇବେ ନଉ ଟିକେ ବନ୍ଦ କର ସେଠିକି।
ବାବୁ ସକାଳୁ ଇଟିଲି ଆଉ ଘୁଗୁନି ଖାଇବୁ ନା ଗୋଟେ ନେ।
ନା ନା।
ମତେ ଇଚ୍ଛା ନଥିବ, କାଲି କିନ୍ତୁ ପଣସ ପକୋଡ଼ା ଖାଇବି।
ବନ୍ଦ କର।
ବନ୍ଦ କର।
ଇଏ ବାଇସାଇକେଲ ବୋଉକୁ ନେବା, ତୁ କହିଦେ କ୍ୟାମେରା ବନେଇ।
କୋଉ ବ୍ୟଞ୍ଜନ?
କୁନୁ ନା ଏହା ପିନ୍ଧି ପଳେଇବି ରାତିରେ।
ପିଲାଙ୍କୁ ଦେଖିକି ଆଇଲେ।
ତ ଚାଲନ୍ତୁ, ମୁଁ ତ କାଲି ଆସିଥିଲି, ଆପଣମାନେ ଦେଖିଥିବେ। ବାକି ଦିନ ଯାକ ବ୍ଲଗ୍ କିଛି ବନେଇନି। ଏବେ ମାନେ ଆସିଲି ନାଇଁ ମୁଣ୍ଡିଆରେ କହିଛି ସରପ୍ରାଇଜ। ତମେ ଦୋସା ଆଣିଛି, କଣ ଆଣିଛି ଗୁଡ଼ା। ମୁଁ କିଣିଛି ତା ଜନ୍ମଦିନକୁ। ଆଉ ତାଙ୍କ ପାଇଁ କିଏ କିଣିବ ମୋ ଛଡ଼ା? ଏଇନା ନା ଏଇନା ନା।
ଖାଇବା ଟିକେ ହସିଲା। ବାବା ଦେଖ, ବାଟେଇ ଦେଇ ଯାଉଛି ସେଇ।
ହାଇଡ୍ରୋଲିକଟା ଆମେ ଆରେଞ୍ଜ କରିକି ମୁଁ ପଠେଇବି।
କାଲି ଏଇ ଗୋଟେ ଦିନ ଆଇଛି, ଅବସ୍ଥା ଏରା ଖରାପ। ତୁ ଆଇଛୁ ଦେଖି, ସମସ୍ତେ ବୋଉକୁ ନେବାକୁ ଆଇଛୁ ଆମେ। ଦେଖି କ୍ୟାମେରା କରିକି।
ଆମେ ଆମେ ବୋଉକୁ ନେବାକୁ।
କାହାକୁ ନେବାକୁ?
ଆରେ ହେ ସେ ଅଧା ମୁଁ ଗୋଟେ ପ୍ୟାକେଟ୍ ଆଣିନି ବିରିୟାନୀ, ଅଳ୍ପ ଆଣିଛି। ବିରିୟାନୀ ଖାଇବୁ? ହଁ ହଉ, ରହ, ତୁମକୁ ଆଉ ଗୋଟେ ଥାଳି ଦେବି। ବାପା ଏଥିରେ ଖାଆନ୍ତୁ, ତୁମକୁ ଆଉ ଗୋଟେ ଦଉଛି। ଡାଳି ମିଶେଇକୁ ଖାଇଲା ଆସୁନ, ଏଇନା ଘାଣ୍ଟି ଦେବେ ସେମାନେ। ମୁଁ ଦେବି, ବାପା ଏଥିରେ ଖାଆନ୍ତୁ। ମୁଁ ଆଉ ଗୋଟେ ଥାଳି ଦେବି, ତମେ ସେଇଠି। ମୁଁ ଖୁଆଇଦେବି ଥରେ, ଠିଆ ହଁ। ହଁ।
ଇଏ କଣ ଅଧା ରଖିଦେବି।
ଆରେ ପିଲା ଖାଇବ ତମ ସାଙ୍ଗରେ ଆଜି।
ମୁଁ ବି ଖାଇବି।
ତୁ କାଚଟା ମାମୁ ଭାଙ୍ଗିବ।
ବାଜିଯିବ। ଯାଅ, ସେ ବିରିୟାନୀ ଟିକେ ଆଣିଦେ ଗୋଟେ ଥାଳିରେ, ବାପା ଭାଇ।
ଆଉ ଚାମୁଚି?
ମୁଁ ଚାମଚ ନେଇ ମୁଁ ଖୁଆଇଦେବି ନିଜେ ତାକୁ ଖାଇବି, ତାକୁ ଖୁଆଇଦେବି।
ଏ ଘାଣ୍ଟନି ବାପା ଥାଳିକି। ପିଲାକୁ।
ମୁଁ ତ ସେଇ ଯୋଗୁଁ ଗୋଟେ ପ୍ଲେଟ୍ ଆଣି ତାକୁ ବାହାର। ତାର ସାନ।
ଢାଳେ ନା।
ମୁହଁ ଲଗେଇଛି।
ସ୍ପୁନରେ ଖାନା, ଜଲ୍ଦି ଜଲ୍ଦି ମୁଁ ଖୁଆଇଦେବି, ଆମେ ପଳେଇବା ଜଲ୍ଦି ଜଲ୍ଦି ଖାଇକି।
କହୁନ ସେ ବସି ବସି।
ସେଇ ଯୋଗୁଁ ମାମୁଁ ଆଣିକି ଥୋଇଥିଲା ତୋ ପାଇଁ ବିରିୟାନୀ। ଦିହି ପୌର ଆମେ ଅନେଇକି ତମେ ଆଇଲେ ବିରିୟାନୀ ଖାଇବ ବୋଲି, ଆଉ ତମେ ତ ଆସୁଛ ସନ୍ଧ୍ୟା।
ସେଇ କଥା କହିବା କଥା ନାଇଁ, ଗୋଟେ 2ଟା ବେଳକୁ ପଳେଇ ଆସ।
4ଟା କି 5ଟା ବିରିୟାନୀ ହେଇଛି।
ଆଉ କହିଥିଲା ମୋର ଦିପହରେ ସିଧା ଇଏ କରି ଗୋଟେ ବେଳକୁ ପଳେଇ ଆମେ 2ଟା 3ଟା ଭିତରେ ବାହାରିଥିଲୁ, ଆରାମ ଘଣ୍ଟାରେ ପହଞ୍ଚି ଯାଇଥିଲୁ।
ମୁଁ ତ ତମକୁ କହିଲି ତମେ ଜଲ୍ଦି ଆସିବ। ହଁ ହଁ।
ମୁଁ ଭାବିଥିଲା ନା।
ଇଏ କାଲି ଆସିକି ଆଜି ଯାଉଛନ୍ତି ଯେ, ରହିକି ତ ଯାଇଥାନ୍ତେ।
ପୁଅର ପାଠ ପଢିବନି ଲୋ, କାଲି ପାଠ ପଢିବନି। କାଲି ଯଦି ପାଠ ରେଜଲ୍ଟ ଖରାପ, ଦିଦି ତ ଲକ୍ଷ୍ୟ ଦେଇନଥିବେ, ଖାଲି ଭିଡ଼ିଓ କରିଥିବେ, ସମସ୍ତେ କହିବ ଗୋଟେ ଗୋଟେ। ମା କହିବ, ଭାଇ କହିବ, ଗାଁ ଯାକ ଲୋକ।
ଆଉ ଟିକେ ଖାଇଦିଅ, ଆଉ ଟିକେ ଖାଇଦିଅ।
କଣ ଖାଇବୁ? ଖାଇବି ଖାଇବି ଖାଇବା ନାହିଁ।
ସେ ଖାଆନ୍ତୁ, ଧୀରେ ଧୀରେ ଖାଆନ୍ତୁ।
ଏଇଥିରେ ଖା, ଏଇଥିରେ ନେ, ଆଉ ଚାମଚ ଏଇଥିରେ। ଚାଲନ୍ତୁ, ମୁଁ ତ କାଲି ଆସିଥିଲି 4ଟା ବେଳେ, ଦେଖିଥିବେ ଆପଣମାନେ। ଏଇନା ଯିବି ଆଜ୍ଞା। ଖାଇଦେଲୁ ଆଉ ଭାଇନା ଏବେ ନେବାକୁ ଆସିଛନ୍ତି, ପଳେଇବି ଘରକୁ। ହେଲା, ଦିହି ପରୁ ତ ଗୋଟେ ଲୋକ, ତାଙ୍କୁ କହିଲି ଜଲ୍ଦି ଆସିବ, ଏତେବେଳକୁ ଆସୁଛନ୍ତି। କହିଲି ହଉ, ଆଇଛ ତ ବିରିୟାନୀ ଖାଇଦେଇକି ଯା। ମମି ନାହିଁ ଆକ୍ଚୁଆଲି, ମୁଁ ପରିବାପତ୍ର କ'ଣ ନେବି ବୋଲି ସେ ଯାଇଛି ମାର୍କେଟ, କହିଲା କିଣିକି ଆଣିଲି। ମୁଁ ହଠାତ୍ କହିଲି ଯିବା ପାଇଁ ତ ସେଇଥିପାଇଁ ସେ ପାଣି ପିଇବୁ? ଯା, ମାଇକି ମାଗିବ ପାଣି ଦେବ, ଯା ଯା। ମାଇଲୋ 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 ଡାକେ। ସ୍ତ୍ରୀ ନଥିଲେ ଘର ବଡ଼ ସୁଖ ଲାଗୁଛି ନା? ଆଉ ଧାଇଁ ଯାଉଛ କାହିଁକି ନେବାକୁ ଆଜ୍ଞା? ହଁ, କହୁଥିଲ ପରା କ'ଣ ମୋ ବିନା ତମ ଘର ଚଳିବ, ଚଳିପାରିବନି ତମେ। ହେଲା ତ, ସେଇଥିପାଇଁ ମମି ଯାଇଛି ମାର୍କେଟ, ଆଇଲେ ବାହାରିବି ସାଙ୍ଗେ ସାଙ୍ଗେ। ପରିବାପତ୍ର ଆଣିବା ପାଇଁ କ'ଣ ଯାଇଛି। ଭଲ ଲାଗୁଥିଲା ମୁଁ ନଥିଲି ଘରେ, ଭଲ ଲାଗୁଛି? ହଁ, କାହିଁ ତ ମାମା ଅଛି, ବାପା ଅଛନ୍ତି, ଭଲ ଲାଗୁନି? ମୁଁ ରହିବି ନା ପଳେଇବି? ଏଇଠି ରହିବି? ଯିବି ବାପା ତ ମନା କରୁଛନ୍ତି ନବାକୁ। ଦେଖ, ପଚାରୁନ ପଚାରୁନ, ବୋଉ ଯିବନି? ଖାଇଦେଲୁ ଟିକେ। ସେ ନଥିଲା ଦିନ ଯାକ, ଖୋର୍ଦ୍ଧା ଯାଇଥିଲା ମାଉସୀ ଝିଅକୁ ହସ୍ପିଟାଲ ନେଇକି, ପ୍ରେଗନେଣ୍ଟ ନାହିଁ, ଲାଷ୍ଟ ମନ୍ଥରେ ଏ ବେବି କି ନେଇକି ଯାଇଥିଲା।
କଣ ହେଲା?
ନାଇଁ ମ, ତାର ଲାଷ୍ଟ ଚେକଅପ୍ ଥିଲା ତ, ସେ ଯାଇଥିଲା ତ ଦିନ ଯାକ ହାଲିଆ ହେଇକି ଯାଇଛି। ଏଇଟା ଆସିନି ଯେ ଭାରି ବ୍ୟସ୍ତ ଲାଗୁଛି। ଆସିଲେ ବାହାରିବି ଜଲ୍ଦି, ପଳେଇବି ରାତିକି। ରାତି ହେଇଗଲାଣି। ଭାଇ ନା ସବୁବେଳେ ଅଧା ରାତିଆ ଲୋକ। ଆଇଲା ବୋଧେ ମୋ ମମି। ନାଇଁ ଲୋ, ମୋ ମମି ନୁହଁ ଲୋ। ଫୋନ୍ କଲି କାଇଁ ଉଠଉନି। କ'ଣ କହୁଛି? ଆରେ ମାମୁଁ ଘର ଭଲ ଲାଗୁଛି? ହଁ, ଏଇଠି ରହିଆ। ହଁ, ମାମାକୁ ଛାଡ଼ିକି କାନ୍ଦିବୁନୁଟି? ମାଉଁ ଖାଇବାକୁ କାନ୍ଦିବୁନୁଟି? ହଁ, ମାଇଁ ପାଖରେ ରହିଯିବୁ ତ? ଆମେ ଯାଉଛୁ ତାହେଲେ। ହଁ।
ଯା ଯା।
ମୁଣ୍ଡିଆ ମାରେ ଆଇକି, ମୁଣ୍ଡିଆ ମାରେ। ବ୍ୟାଗ ଟେକି ଆଣେ ମମି। ଆଇକି ମୁଣ୍ଡିଆ ମାରିଦେ, ଦେଖେ ତାକୁ ମୁଣ୍ଡିଆ ମାରିଦେ ଆଇକି।
ବୋଉ ତ ହଜି ଯାଉଥିଲା, ତମେ ନବାକୁ ଆଇଛ।
ବୋଉ ଯିବନି। ହଁ, ହଉ ଚାଲ ବାହାରି ଘରକୁ ଯିବା। ତ ଚାଲନ୍ତୁ, ଭାଉଜ ରାଣୀ ଲଗେଇ ଦେଉଛି ମୁଁ ତଳତା। ମୁଁ ଯିବାକୁ ବାହାରିଲିଣି, ମମି ଆସିଲା ତ। ଜଲ୍ଦି ଲଗା, ତୁ ସାଇଜ କରନା ଆଉ ରାତି ହେଲା, ଦୋକାନ ସିଆଡ଼େ ଫିଟା ହେଇଥିବ। ଆରେ କାହିଁ ଏମିତି ହଉଛ ଦୁଲୁ ଦୁଲୁ ଭୁସୁ ଭୁସୁ? ଦୋକାନଟା ଖୋଲା ହେଇଥିବ। ସେଇ ଯୋଉ ତାଙ୍କୁ କହି ସନ୍ଧ୍ୟାବେଳକୁ ଆସିବନି ତମେ, ଦୋକାନ ଅଛି।
ଆସିବୁ, ଛୁଟି ହେଲା।
ଏଇଟା 4ଟା ବେଳ ଖଣ୍ଡେ ଯଦି କରି କରପତ୍ର ଜାକିକି ବୁଲନ୍ତିନି, ଖାଲି ଘର ଯାକ ବୁଲୁଛି ସେମିତି। ତା ମନ ଏଠୁ ନୁହଁ ଜମା ଯିବାକୁ। ହଗି ଲାଗିଲାଣି।
ଚାଲ।
ତୋର 100 ଟଙ୍କା। ହଁ, ତୋର 50 ଟଙ୍କା, ତୋର 50 ଟଙ୍କା, ତୋ ଭାଇର 50 ଟଙ୍କା, ବାପ ଭାଇର 100 ଟଙ୍କା। ଚାଲ। ତାକୁ
ଯା, ତମ ଭଲ ବାଗେଇକି ଯିବ।
ଯା।
ମାଇକି ପ୍ରଣାମ କରିଦେ, ମାଇକି ପ୍ରଣାମ କରିଦେ। ତୁ କଣ କହୁଛୁ ତାଙ୍କୁ? ମୁଁ କହିଲି ସେ କାଲି ଆଇଲେ ଦୌଡ଼ି ଦୌଡ଼ି, ଆଜି ପୁଣି ଦୌଡ଼ି ଦୌଡ଼ି ନା। ମୁଁ ଭାବିଲି ଛୁଟି ଥିଲା ବୋଲି, ମାନେ ରହୁନାହାନ୍ତି 2-3 ଦିନ।
ମୁଁ ରହିବିନି, ମୁଁ ଯଦି ମାସକୁ ଥରେ ଆସିବି ଯଦି କହ, ନହେଲେ ଆସିକି 15 ଦିନ ମୁଁ ତ ରହିବିନି।
ମୁଁ ଦେଖୁଛି କାଲି ପୁଅ ଶୋଇଲିଣି ତମ ଘରେ, ମରିଯିବି 4 ଦିନ ରହିଲା ବେଳକୁ।
କାଇଁ, ଆମ ଘରେ କଣ ଅସୁବିଧା ଅଛି ଶୋଇବାକୁ?
ଆମ ଘରେ କଣ ଅସୁବିଧା ଅଛି ଶୋଇବାକୁ? କିରେ, କେତେବେଳେ ସିନା ଅସୁବିଧା ଥିଲା, ଏଇନା କଣ ଅସୁବିଧା ଅଛି?
ଆଉ ମତେ ନିଦ ହଉନି କାହା ଘରେ? ମୁଁ ତ ଶୋଇଥାନ୍ତି, ଏଇ ଟୋକା ଅଛି ବୋଲି ବେଶୀ ନିଦ ହଉନି।
କାହିଁକି, ସିଏ ତୋର କଣ କଲା?
ଗନ୍ଧ ହଉଛି ଘର ଦ୍ୱାର।
ହଁ, ତୋରି ପୁଅଟି ଗନ୍ଧଉଛି, ସେ କଥା କହୁନୁ।
ଆଉ ଚପଲ ଆଉ କାଇଁ ପିନ୍ଧୁଛୁ?
ଚପଲ ଥାଉ, ଗାଡ଼ି ଚାଲ।
ତ ପ୍ୟାଣ୍ଟ ଟିକେ।
ବୁଲେଇ ବ୍ୟାଗ କଣ ତମର ଗାଡ଼ିରେ ଅଛି? ଆମକୁ ଦେଇଥାନ୍ତା ଅଛି। ଲୁଗାପଟା ବ୍ୟାଗଟା ଆଣିଲୁଟି ବାବୁ?
ହୁଁ, ଆଣିଲି।
ଓ ହଁ।
ସେଇଠି କହୁଛି ହାଏ।
ରହ, ଗାଡ଼ି ବାପା ଇଏ କରୁଛି, ଇଆଡ଼େ ଆସ।
ମୋ ବିଲେଇ ଥିଲା ଲୋ ସେ ଭିତରେ।
ଆମେ ଖାଇଲେନି ନା?
ହଁ, ବିରିୟାନୀ।
ଅଳ୍ପ ଯୋଡ଼େ ଖାଇଲା, ଆଉ କଣ ଖାଇଦେଲେନି? ବିରିୟାନୀ ତ ଦେଇଦେଇଛି।
ତା ଗେଟା ଗେଟା ତା ତା ଗେଟା ଗେଟା।
ଗୋଟା ଦିନ ଗୋଟା ମଝିରେ ଗୋଟା ଦିନ ନୁହଁ, ଗୋଟା ପରିଶାନି ଖାଲି କରିକି ପରିଶାନି ଖାଲି ଆସିକି।
ଏଠି ତ ଆଉ ପରିଶାନି, ଆମେ ତ ସାଇକିନା ଆଉ ସାଇକିନା ଯାଉଛୁ। ଏଇଠି ଗଲା ଆସିବିଲେ ଝାର ମାସ। ଲୁଗାପଟା ବ୍ୟାଗ ଆଣିଛୁ ଟି?
ହଁ ବା।
ସେ ଯୋଉ ଧଳା ଜରିଟା।
ହୁଁ।
ପଛରେ ବସୁନ।
ଏ କହୁଛି ଧଳା ବ୍ୟାଗଟା ଛୋଟିଆ ଟିକେ।
ସମସ୍ତେ ଆଗକୁ ପଶିଗଲ ଯେ।
ସେ ମୋତେ ଛାଡ଼ିଏ।
ତାକୁ ପଛକୁ ଛାଡୁନୁ।
ପଛକୁ।